ଜାଣିବେ କନ୍ୟା ରାଶି ବିଷୟରେ। କନ୍ୟା ରାଶି ଆପଣଙ୍କ ପାଇଁ କେମିତି ରହିବ ମେ ମାସ? ମେ ମାସ ଆପଣଙ୍କ ପାଇଁ କେମିତି ରହିବ ଦର୍ଶକ ବନ୍ଧୁ, ଆଜିର ଏ ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଚଞ୍ଚଳ ସ୍ୱଭାବ ଆପଣମାନଙ୍କର କେଇଠି ନା କେଇଠି, ବୁଧ ହେଉଛନ୍ତି ଆପଣଙ୍କର ସ୍ୱାମୀ ଗୃହ, ଆପଣଙ୍କର ବ୍ୟବହାର ହେଉଛି ଚଞ୍ଚଳ। ଆପଣମାନେ ସବୁ କାମ ଚଞ୍ଚଳ ସହିତ କରିବା ପାଇଁ ଚେଷ୍ଟା କରନ୍ତି। ଆଉ କେଇଠି ନା କେଇଠି ମଣିଷକୁ ଚଞ୍ଚଳ ବି ହେବା ଦରକାର। ଅଳସୁଆ ମଣିଷ କିଛି କରିପାରେନି। କେଇଠି ନା କେଇଠି ଚଞ୍ଚଳ ବି ହେବା ଦରକାର। ମଣିଷ ଜୀବନରେ ଚଞ୍ଚଳତା ବହୁତ ଲାଗେ। ତ ଦେଖିବା ଆପଣଙ୍କ ପାଇଁ କେମିତି ରହିବ ଆପଣଙ୍କର ମେ ମାସ। କନ୍ୟା ରାଶି ଆପଣଙ୍କ ପାଇଁ କେମିତି ରହିବ ଆପଣଙ୍କର ମେ ମାସ, ଦେଖିବା କ'ଣ ସବୁ ଏନର୍ଜିସ୍ ଆସୁଛି। କନ୍ୟା ରାଶି ମେ ମାସ ଆପଣଙ୍କ ପାଇଁ କେମିତି ରହିବ? ଓକେ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ କେଇଠି ନା କେଇଠି, ଆପଣଙ୍କ ପାଇଁ କେଇଠି ନା କେଇଠି କନ୍ୟା ରାଶି ଆପଣଙ୍କ ପାଇଁ ମେ ମାସର ଏନର୍ଜି ଆସୁଛି ଡେଥ୍ ଆଉ ରିବାର୍ଥର, ଗୋଟେ ନୂଆ ଷ୍ଟାର୍ଟିଂର, ନୂଆ ଆପଣଙ୍କୁ କେଇଠି ନା କେଇଠି ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ କେଇଠି ନା କେଇଠି ମିଶିବା, କେଇଠି ନା କେଇଠି ଆପଣମାନଙ୍କର ଗେଟ୍ ଟୁଗେଦରିଂ ହେବା ଗୋଟେ କେଇଠି ନା କେଇଠି ଜଣା ପଡ଼ିପାରେ। The ଫୁଲ୍ ବି କାର୍ଡ଼ ଆସିଛି, ନ୍ୟୁ ବିଗିନିଂର, ଲାଇଫ୍ର ଗୋଟେ ଏଣ୍ଡିଂ, ଗୋଟେ ନୂଆ ଚାପ୍ଟର ଶୁରୁଆତର ହେବାର କେଇଠି ନା କେଇଠି ଦେଖାଯାଉଛି। Ace of Cups, Nine of ପେଣ୍ଟିକାଲ୍ସର ବି କାର୍ଡ଼ ଆସିଛି। କେଇଠି ନା କେଇଠି ନାଇନ୍ ଅଫ୍ ପେଣ୍ଟିକାଲ୍ସ ଆପଣଙ୍କ ଜୀବନରେ ସମୃଦ୍ଧି କେଇଠି ନା କେଇଠି ଆସୁଛି, କ୍ୟାରିୟରରେ କେଇଠି ନା କେଇଠି ଡେଭଲପମେଣ୍ଟ ଆସୁଛି। ଦେଖିବା ଆପଣଙ୍କ ହେଲ୍ଥ ୱାଇଜ୍, କ୍ୟାରିୟର ୱାଇଜ୍ ଆଉ ବିଜନେସ୍, ପ୍ରେମ ଜୀବନ, ଏଜୁକେସନ୍ କେମିତି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର କନ୍ୟା ରାଶିଙ୍କର କେମିତି ରହିବ ହେଲ୍ଥ? ଜୟ ମା ଦୁର୍ଗା। କେମିତି ରହିବ ତାଙ୍କର ସ୍ୱାସ୍ଥ୍ୟ ମେ ମାସରେ କେମିତି ରହିବ? ମା ଆମକୁ ଗାଇଡ଼ ନିହାତି ଭାବରେ କରିବେ। ଦେଖିବା, ହେଲ୍ଥକୁ ଟିକେ ସାବଧାନ ରଖିବେ। ଆପଣଙ୍କ ଉପରେ ମାନେ ଯେମିତିକା ବୁରା ନଜର ଆପଣଙ୍କୁ ଲାଗିପାରେ, ଯେମିତି ବୁରା ନଜର ଲାଗିଯାଇଛି। ବୁଧ ଆପଣଙ୍କ ଯାଇକି ଅଷ୍ଟମ ଘରେ ବସିଯାଇଛନ୍ତି, ତ ଆପଣଙ୍କୁ ଲାଗିପାରେ ଯେମିତିକି ଆପଣଙ୍କ ଉପରେ ବୁରା ନଜର ଲାଗିଯାଇଛି, କିଏ ଆପଣଙ୍କ ଉପରେ ନଜର ପକାଇ ଦେଇଛନ୍ତି। ଲଗ୍ନର ସ୍ୱାମୀ ହେଉଛନ୍ତି ବୁଧ, ତ ଆପଣଙ୍କୁ ବ୍ଲାକ୍ ଆଇଜ୍ର ବି ଲାଗିପାରେ ଯେ କିଏ ମୋ ଉପରେ ବ୍ଲାକ୍ ଆଇଜ୍ ଲଗାଉଛି ବା କିଏ ନେଗେଟିଭ୍ ମୋ ଉପରେ, ନେଗେଟିଭ୍ ଲୋକମାନେ ଦେଖୁଛନ୍ତି, ମୋ ଉପରେ ନେଗେଟିଭ୍ ଲୋକମାନଙ୍କ ଦୃଷ୍ଟି ପଡ଼ୁଛି, କେଠି ନା କେଠି ଏଇଟା ବି ଲାଗିପାରେ। ସେକେଣ୍ଡ ଯଦି ମୁଁ ଦେଖିବି ଆପଣଙ୍କର ଏଜୁକେସନ୍ ନେଇକି କେମିତି ରହିବ ଦର୍ଶକ ବନ୍ଧୁ, ଏଜୁକେସନ୍ ନେଇକି ଯଦି ଦେଖିବା, ଏଜୁକେସନ୍ ନେଇକି ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କର ଏଜୁକେସନ୍ ମୋତେ ଲାଗୁଛି ବହୁତ ଭଲ ରହିବ, ବଟ୍ କେଇଠି ନା କେଇଠି 15 ତାରିଖ ପରେ ଆପଣଙ୍କ ଏଜୁକେସନ୍ ଭଲ ରହିବ। ଆଉ ହେଲ୍ଥ ପାଇଁ ଦର୍ଶକ ବନ୍ଧୁ, ମୁଁ କହିଗଲି, 15 ତାରିଖ ପର୍ଯ୍ୟନ୍ତ ଆପଣ ଟିକେ ହେଲ୍ଥକୁ ଟିକେ ଜଗୁଥିବେ। ହେଲ୍ଥର ଟିକେ ବିଶେଷ ପେଟ ନେଇକି ବା ଆପଣଙ୍କର ଦେହ ନେଇକି ଟିକେ ଅସୁସ୍ଥତା ବା ଆପଣ କେଉଁ ଟିକେ ଟ୍ରାଭେଲ୍ ଯାଉଛନ୍ତି ତ ଖିଆପିଆରେ ଟିକେ ଧ୍ୟାନ ଦେଉଥିବେ। ଆପଣମାନେ ଖିଆପିଆ ନେଇକି ଟିକେ ଆପଣ ଧ୍ୟାନ ଦେଉଥିବେ। ୱାନ୍ସ ବାହାରିକି ଆସିଛି ଅଗ୍ନି ତତ୍ତ୍ୱ, ଆପଣଙ୍କର ପେଟର ହଜମ ଶକ୍ତି ଉପରେ ଟିକେ ପ୍ରଭାବ ପଡ଼ିପାରେ, ପେଟ ଉପରେ ଟିକେ ପ୍ରଭାବ ପଡ଼ିବା ପ୍ରୋବ୍ଲେମ୍ ଦେଖାଯାଇପାରେ। ତାପରେ ମୁଁ ଯଦି କହିବି ଆପଣଙ୍କର କେଇଠି ନା କେଇଠି ଏଜୁକେସନ୍ ପାଇଁ ବହୁତ ହି ଭଲ ଅଛି। କେଇଠି ନା କେଇଠି 11 ମେ ପରେ ଆପଣଙ୍କ ଏଜୁକେସନ୍, 15 ମେ ପରେ, 11ରୁ 15 ମେ ପରେ ଆପଣଙ୍କର ଏଜୁକେସନ୍ ପାଇଁ ବହୁତ ଭଲ ଅଛି। ବୁଧ ବସିଛନ୍ତି ଅଷ୍ଟମ ଘରେ, ମଙ୍ଗଳ ବସିଛନ୍ତି ସପ୍ତମ ଘରେ ଶନିଙ୍କ ସହିତ, ତ କେଇଠି ନା କେଇଠି ଏଟା ବି ପ୍ରୋବ୍ଲେମ୍। ତ ଏଠି ଆସୁଛି ଗୁରୁଙ୍କ କାର୍ଡ଼। ଆପଣଙ୍କୁ କେହି ଜଣେ ଗାଇଡ଼ କରିବା ଲୋକ ମିଳିପାରନ୍ତି ବା ଆପଣଙ୍କୁ ଏମିତି ଲୋକ ମିଳିପାରନ୍ତି ଯେଉଁମାନେ ଆପଣଙ୍କୁ ଗାଇଡ଼ କରିବେ, କେଇଠି ନା କେଇଠି ତାଙ୍କ କଥା ଶୁଣିବେ। କେଇଠି ନା କେଇଠି ଯଦି ଆପଣ ତାଙ୍କ କଥା ଶୁଣନ୍ତି, କେଇଠି ନା କେଇଠି ଆପଣ ଜୀବନରେ ପ୍ରୋଗ୍ରେସ୍ କରିବେ। ଯଦି ଆମେ ଦର୍ଶକ ବନ୍ଧୁ ଦେଖିବା, ଯଦି ଆମେ ଦେଖିବା ଆପଣଙ୍କର ହେଲ୍ଥକୁ ନେଇକି, ତ ଆମେ ଦେଖିଲେ ଆପଣଙ୍କର ହେଲ୍ଥକୁ ନେଇକି ଦେଖିଲେ, ଏଜୁକେସନ୍ ଦେଖିଲେ, ଆପଣଙ୍କର ଲଭ୍ ଲାଇଫ୍ କେମିତି ରହିବ? ଓକେ, ଲଭ୍ ଲାଇଫ୍ରେ ଆପଣ ବାଲାନ୍ସ ବନେଇ ରଖିବା ପାଇଁ ଚେଷ୍ଟା କରିବେ। ଲଭ୍ ଲାଇଫ୍ରେ ଟିକେ ଆପଣଙ୍କର ଇସ୍ୟୁ ଦେଖାଯାଇପାରେ। ଆପଣଙ୍କୁ ଆପଣଙ୍କ ଲଭ୍ ଲାଇଫ୍ରେ ଟିକେ ପ୍ରୋବ୍ଲେମ୍ ଦେଖାଯାଇପାରେ। ଆପଣଙ୍କୁ ଆପଣଙ୍କ ଲଭ୍ ଲାଇଫ୍ରେ ଦେଖାଯାଇପାରେ, ଆପଣଙ୍କ ଲଭ୍ ଲାଇଫ୍ କେଇଠି ନା କେଇଠି ବାଲାନ୍ସ ନାହିଁ, ଆପଣଙ୍କ ଲଭ୍ ଲାଇଫ୍ରେ କେଇଠି ନା କେଇଠି ବହୁତ ସାରା ପ୍ରୋବ୍ଲେମ୍, ଆପଣଙ୍କ ଲଭ୍ ଲାଇଫ୍ରେ ବହୁତ ସାରା ଅବଷ୍ଟାକଲ୍ ଚାଲୁଛି, ଆପଣଙ୍କ ଲଭ୍ ଲାଇଫ୍ରେ କେଇଠି ନା କେଇଠି ବାଲାନ୍ସ ସ୍ଥିତି ନାହିଁ। ତ ଆପଣଙ୍କୁ କୁହାଯାଉଛି ଟିକେ ବାଲାନ୍ସ ବନେଇକି ରଖିବେ। ଆପଣଙ୍କର ପଞ୍ଚମ ଘର ମାଲିକ ବସିଛନ୍ତି ଯାଇକି। ଆପଣଙ୍କର ପାର୍ଟନର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବା, ନ ବୁଝିପାରିବା, ଏଗୁଡ଼ା ସବୁ କେଇଠି ନା କେଇଠି ଦେଖାଯିବ ଆପଣଙ୍କ ପାର୍ଟନର ଆଉ ଆପଣଙ୍କ ଭିତରେ। ମ୍ୟାରେଜ୍ ଲାଇଫ୍ କେମିତି ରହିବ ଦେଖିବା ଦର୍ଶକ ବନ୍ଧୁ। ମ୍ୟାରେଜ୍ ଲାଇଫ୍ରେ ବି ଷ୍ଟକ୍ ସିଚୁଏସନ୍। ଆପଣଙ୍କ ପାର୍ଟନର ଆପଣଙ୍କୁ ବୁଝିପାରୁନାହାନ୍ତି, କଥା ଆପଣ କହୁଛନ୍ତି, ସେ କ'ଣ କହୁଛନ୍ତି, ବହୁତ ଷ୍ଟକ୍ ଫିଲ୍ ହେଉଛି ଆପଣଙ୍କୁ। କେଇଠି ନା କେଇଠି ଅଟକି ଯିବା ଭଳିଆ ଫିଲ୍ ହେଉଛି। କେଇଠି ନା କେଇଠି ଆପଣଙ୍କର 11 ମେ ପରେ ଆପଣଙ୍କୁ ଟିକେ ମ୍ୟାରେଜ୍ ଲାଇଫ୍ରେ ବି ଟିକେ ଭଲ ଦେଖାଯିବ କେଇଠି ନା କେଇଠି। ତ କେଇଠି ନା କେଇଠି ଶନି ବସୁଛନ୍ତି। ଯେହେତୁ ଶନି ମୀନ ରାଶିରେ ବସିଛନ୍ତି, କେଇଠି ନା କେଇଠି ଆପଣଙ୍କୁ ଟିକେ ଦିକ୍କତ କରିବେ। ତ ମ୍ୟାରେଜ୍ ଲାଇଫ୍ରେ ଟିକେ ପ୍ରୋବ୍ଲେମ୍ ଆପଣଙ୍କର କନ୍ୟା ରାଶି ରହିବ ଆଉ କିଛି ଦିନ ପର୍ଯ୍ୟନ୍ତ। ତାପରେ ଆମେ ଯଦି ଦେଖିବା ଆପଣଙ୍କର ଲକ୍ କେମିତି, ଭାଗ୍ୟ ଆପଣଙ୍କୁ କେତେ ସହାୟତା କରିବ। ଭାଗ୍ୟ, ଆପଣଙ୍କ ଭାଗ୍ୟକୁ ଯଦି ଦେଖିବା, ଭାଗ୍ୟ ଆପଣଙ୍କର ବହୁତ ବଢ଼ିଆ ଅଛି ଦର୍ଶକ ବନ୍ଧୁ। ଭାଗ୍ୟ ଆପଣଙ୍କର ବହୁତ ହି ବଢ଼ିଆ ଅଛି। ଶୁକ୍ର ମିଥୁନ ରାଶିକି ଯିବେ, ସୂର୍ଯ୍ୟ ତାଙ୍କ ରାଶି ପରିବର୍ତ୍ତନ କରିବେ। ଭାଗ୍ୟକୁ ନେଇକି ଆପଣ ଚିନ୍ତା କରନ୍ତୁନି, ଭାଗ୍ୟ ଆପଣଙ୍କର ବହୁତ ହି ଭଲ। ଆପଣଙ୍କର କ୍ୟାରିୟରକୁ ନେଇକି ଯଦି ଦେଖିବା ଆମେ, କ୍ୟାରିୟରକୁ ନେଇକି ଯଦି ଦେଖିବା, ତାହେଲେ ଆପଣଙ୍କର 15 ତାରିଖ ପରେ କ୍ୟାରିୟରକୁ ନେଇକି ବି ବହୁତ ହି ଭଲ। ତା ଚ୍ୟାରିୟଟର କାର୍ଡ଼ ବାହାରିଛି। ଶିବଙ୍କ ବ୍ଲେସିଂ ଆପଣଙ୍କ ମାନଙ୍କ ଉପରେ ଅଛି। ବହୁତ ସାରା ଶିବଙ୍କ ରେସ୍ପନ୍ସିବିଲିଟି ଆପଣଙ୍କ ଜୀବନରେ କ୍ୟାରିୟରରେ ବଢ଼ିପାରେ। ଆପଣ ରେସ୍ପନ୍ସିବଲି ହେଇପାରନ୍ତି। ବହୁତ ସାରା ରେସ୍ପନ୍ସିବିଲିଟି, ବହୁତ ସାରା ଦାୟିତ୍ୱ ଆପଣଙ୍କ ଉପରେ ବଢ଼ିପାରେ। ଆପଣ ଯେତିକି କାମ କରୁଥିଲେ ତାଠୁ ୱାର୍କ ଆପଣଙ୍କର ଅଧିକା ହେଉଛି, ବା ଯଦି ଆପଣ ଜବ୍ କରିନଥିଲେ ଜବ୍ ପାଇବେ, କାମ କିଛି ପାଉନଥିଲେ କେଠି ନା କେଠି କାମ ପାଉଛନ୍ତି, ଏନଗେଜ୍ ହେଉଛନ୍ତି ୱିଥ୍ ଆପଣଙ୍କର ରେସ୍ପନ୍ସିବିଲିଟି ବଢ଼ି ଚାଲିଛି। ସତ କଥା ଭାଇ, ବୟସ ବଢ଼ୁ ବଢ଼ୁ ରେସ୍ପନ୍ସିବିଲିଟି ବି ବଢ଼ିଥାଏ। ଆପଣଙ୍କ ବୟସ ଯେତେ ବଢ଼ୁଥାଏ, ରେସ୍ପନ୍ସିବିଲିଟି ଆପଣଙ୍କ ଜୀବନରେ ସେତେ ବଢ଼ୁଥାଏ। ତ ଆପଣଙ୍କ ବିଜନେସ୍ ଆଉ ବାଣିଜ୍ୟକୁ ନେଇକି ଯଦି ଆମେ ଦେଖିବା, ବିଜନେସ୍ ଆଉ ବାଣିଜ୍ୟକୁ ନେଇକି ଯଦି ଦେଖିବା, ବିଜନେସ୍କୁ ନେଇକି ଯଦି ଦେଖିବା, ବିଜନେସ୍ ଆପଣଙ୍କର କେଠି ନା କେଠି ଭଲ ରହିବ। ପିତୃଙ୍କର ଦାନ କରନ୍ତୁ। ଯଦି ଯେଉଁମାନଙ୍କର ପିତୃଦୋଷ ଅଛି ଜାତକରେ, ତାହେଲେ ପିତୃଦୋଷ ପାଇଁ ଉପାୟ କରନ୍ତୁ, କେଠି ନା କେଠି ଭଲ ହେବ। ବିଜନେସ୍ ଆପଣଙ୍କର ବହୁତ ଭଲ ଦେଖାଯିବ। ଯଦି ଆପଣଙ୍କୁ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ କଣ୍ଟାକ୍ଟ କରିବେ। ଏ ସୁନ୍ଦର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ ରିପ୍ଲାଏ କରିବେ। ଈଶ୍ୱରଙ୍କୁ ଗ୍ରେଟିଟ୍ୟୁଡ଼ ନିହାତି ପେ କରିବେ। ଏନର୍ଜି ଏକ୍ସଚେଞ୍ଜ ନିହାତି ଆପଣଙ୍କର ହେବ ଆଉ ଈଶ୍ୱର ନିହାତି ଆପଣଙ୍କ ଉପରେ ବ୍ଲେସିଂ ମା ଆଦିଶକ୍ତିଙ୍କର ରହିବ। ଜୟ ମାତାରାନୀ।